ଗୋଟେ ସକାଳ ପାହାଡ଼ ଉପରେ ଗୋଟେ ଅଜୀବ ବାଦଲ ଦେଖାଗଲା। ବାଦଲଟା ହାତୀ ଆକାର ଥିଲା, କିନ୍ତୁ ଅନ୍ୟ ବାଦଲମାଳା ଚାଲୁଥିଲା। ଏ ବାଦଲ ବିଲକୁଲ କିନ୍ତୁ ସ୍ଥିର ଥିଲା, ଯେମିତି ନିଶ୍ୱାସ ନେଉଥିଲା। ହିମୁ ଉପରକୁ ଚାହିଁଲା। ତାର ନୟନରେ ଅଜୀବ ଚମକ ଥିଲା। ଅଚାନକ ବାଦଲ ମଝିରେ ଗୋଟେ ଫାଟର ଧାର ସୃଷ୍ଟି ହେଲା ଏବଂ ଧଳା ଆଲୋକ ବାହାରିଲା। ସେହି ଆଲୋକରୁ ଗୋଟେ ବଡ଼ ଉଡ଼ନ୍ତା ହାତୀ ବାହାରିଲା, ମେଘ ହାତୀ। ତାଙ୍କର ଦେହ କୁହୁଡ଼ି ପରି କୋମଳ, ଧୂଆଁ ପରି ହାଲୁକା, ଆଖି ଗମ୍ଭୀର ନୀଳ, ପାଖରେ ବିଜୁଳିର ହାଲକା ଝଲକା, କାନ ପଙ୍ଖୀ ପରି ବଡ଼ ଓ ସେ ଉଡ଼ୁଥିଲା। ମେଘ ହାତୀ ତଳକୁ ଆସିଲା ଏବଂ ଗୋଟି କୋମଳ ଶବ୍ଦର ଧ୍ୱନି କଲା। ଜଙ୍ଗଲରେ ହାୱା ଚାଲୁନାହିଁ। ପାହାଡ଼ ଚୋଟିରେ ଗୋଟେ ଭାରି ମସିନ୍ ଅଛି, ହାୱାର ରାସ୍ତା ଅଟକାଉଛି। ପକ୍ଷୀମାନେ ଉଡ଼ି ପାରୁନଥିଲେ, ଗଛମାନେ ମରିଯାଉଥିଲେ, ଜଙ୍ଗଲ ବି ଦେଖିବାକୁ ଯେମିତି ମରିଯାଉଛି। ହାତୀ ଉଡ଼ିବା ପାଇଁ ହାୱା ଦରକାର, କିନ୍ତୁ ହାୱା ତ ସେ ମସିନ୍ ଅଟକାଉଥିଲା। ହିମୁ ହଠାତ୍ ଆସିଲା, ହାତୀରେ ଦୀପ ଧରି। ସେ ମେଘ ହାତୀର ମଥାକୁ ସ୍ପର୍ଶ କଲା। ହାତୀର ନିଶ୍ୱାସରେ ଥଣ୍ଡା ହାୱା ବାହାରିଲା, ଦୁଃଖର ସହ। ହିମୁ କହିଲା, "ମୁଁ ହାୱାକୁ ଫେରେଇ ଆଣିବି, ତୁମେ ଚିନ୍ତିତ ହୁଅ ନାହିଁ ମିତ୍ର।" ମେଘ ହାତୀ ଧୀରେଇ ମୁଣ୍ଡ ହଲେଇଲା। ତାଙ୍କର ଆଖିରେ ବିଶ୍ୱାସ ଥିଲା। ହିମୁ ପାହାଡ଼କୁ ଚଢ଼ିଲା। ଉପରେ ପହଞ୍ଚି ସେ ଦେଖିଲା କି ଗୋଟେ ବିଶାଳ ଲୁହାର ମସିନ୍ ବର୍ଷା ଆଉ ହାୱାକୁ ଭିତରକୁ ଟାଣୁଛି। ଜଙ୍ଗଲକୁ ଯେମିତି ହାୱା ଯାଉନଥିଲା। ଆକାଶ ଓ ଜଙ୍ଗଲର ପ୍ରାଣୀ ନିଶ୍ୱାସ ବିନା ମରିବାକୁ ଯାଉଥିଲେ। ହିମୁ ଦୀପ ଉଠାଇଲା। ଦୀପର ଛୋଟ ଜ୍ୱାଳା ପ୍ରବଳ ହାୱାରେ ବିଲିଭୁ ନଥିଲା। ସେ ଜ୍ୱାଳାକୁ ମସିନ୍ର ଥଣ୍ଡା ଲେୟରକୁ ଛୁଆଇଲା। ହଠାତ୍ ଧୂଆଁ ଉଠେଇଲା। ମସିନ୍ କମ୍ପିଲା ଓ ଧୀମେ ହେଲା ଏବଂ ଧୀରେ ଧୀରେ ଭାଙ୍ଗିଗଲା ନିଶବ୍ଦରେ। ମସିନ୍ ଗୁଣ୍ଡ ହେଇଗଲା ପରେ ପାହାଡ଼ ଉପରେ ହାଲକା ହାୱା ଚାଲିଲା। ତାପରେ ତେଜ ହାୱା। ଗଛ ହାୱାରେ ନାଚିବାକୁ ଲାଗିଲା। ପକ୍ଷୀମାନେ ଉଡ଼ିଲେ। ଜଙ୍ଗଲ ନିଶ୍ୱାସ ନେଲା। ମେଘ ହାତୀ ଅତ୍ୟନ୍ତ ଖୁସିରେ ଗର୍ଜନ କଲା। ହାୱା ଆସିଲେ ମେଘ ହାତୀ ଚମକିଲା। ଦେହରେ ବାଦଲ ଜମା ହେଇଗଲା। ପାହାଡ଼ ତଳେ ଧୂଏଁ ଘୁରିଲେ। ବଡ଼ କାନ ପାଖରେ ପରିବର୍ତ୍ତିତ ହେଲା। ପାଖରେ ବିଜୁଳିର ଛୋଟ ଛୋଟ ରେଖା। ସେ କେବଳ ହାତୀ ନୁହେଁ, ସେ ହାୱାର ରକ୍ଷକ, ଗୋଟେ ସ୍କାଏ ଗାର୍ଡିଆନ। ମେଘହାତୀ ଧୀରେ ଧୀରେ ତଳକୁ ଆସିଲା। ସେ ହିମୁ ସାମ୍ନାରେ ତାଙ୍କୁ ପିଠି ଉପରକୁ ଚଢ଼ିବା ପାଇଁ ନିମନ୍ତ୍ରଣ କଲା। ହିମୁ ହଲକା ହସିଲା ଏବଂ ହାତୀର କୁହୁଡ଼ିର ଦେହ ଉପରକୁ ଧୀରେଇକି ଚଢ଼ିଲା। ତାର ଦେହ ଥଣ୍ଡା ଓ କୋମଳ ଥିଲା, ଯେମିତିକି ହାୱା ଉପରେ ବସିଛି। ମେଘ ହାତୀ ବଡ଼ କାନ ପଖିଲାଇ ପାହାଡ଼ର ଉପରକୁ ଉଡ଼ିଲା। ହିମୁ ଉପର ଆକାଶରେ ପାହାଡ଼, ଜଙ୍ଗଲ, ନଦୀ ସବୁ ଛୋଟ ଓ ଅତି ସୁନ୍ଦର ଲାଗୁଥିଲା। ହାୱା ମଧ୍ୟ କୋମଳ, ଆକାଶ ବଡ଼, ବାଦଲ ବାଡ଼େ। ମେଘ ହାତୀ ହଲକା ପବନ ଛାଡ଼ି ହିମୁକୁ କହିଲା, "ତୁମେ ଆକାଶର ବନ୍ଧୁ।" ଏବଂ ସେମାନେ ଆକାଶର ଉଜ୍ଜ୍ୱଳ ପଥରେ ଉଡ଼ିଗଲେ।